ଡିକି ଭାଙ୍ଗି ଝାମ୍ପି ନେଲେ 50,000 ଟଙ୍କା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ସହର ଭିତରୁ ଡିକି ଭାଙ୍ଗି 50,000 ଟଙ୍କା ଲୁଟ୍ କରିନେଇଥିବା ଅଭିଯୋଗ ହେଉଛି। ଏନେଇ ବେଲପଡ଼ା ଥାନାରେ ଅଭିଯୋଗ ପରେ ପୁଲିସ ତଦନ୍ତ କରୁଛି। ମିଳିଥିବା ସୂଚନା ମୁତାବକ, ବେଲପଡ଼ା ଥାନା ଡୁମେରମୁଣ୍ଡା ଗାଁର ପରୀକ୍ଷିତ ବନଛୋର ଓ ପତ୍ନୀ ବିନୋଦିନୀ ବନଛୋର ଏକ ବାଇକ୍ରେ ବେଲପଡ଼ା ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ। ନିଜ ପ୍ରଧାନମନ୍ତ୍ରୀ ଆବାସ ଘର ଟଙ୍କା 50,000 ଉଠାଣ କରି ନିଜ ଡିକିରେ ଭର୍ତ୍ତି କରିଥିଲେ। ବ୍ୟାଙ୍କଠାରୁ କିଛି ଦୂର ଗଲା ପରେ ଏକ ଫଳ ଦୋକାନରେ ବାଇକ୍କୁ ବାହାରେ ରଖି କିଛି କିଣିବା ବେଳକୁ ଡିକି ଭାଙ୍ଗି ଟଙ୍କା ବ୍ୟାଗ୍ ଧରି ବାଇକ୍ରେ ଫେରାର ମାରିଥିଲେ ଯୁବକ।
ମୋର୍ ଘରର ପଇସା କାଢ଼ି ଯାଇଥିନି, ବିଲ୍ ପଇସା। ତାପରେ ବ୍ୟାଙ୍କ୍କେ ଗନି, 50,000 ଚେକ୍ଟେ ଲେଖ୍ନି, 50,000 ଟଙ୍କା ୱିଡ୍ର କନି ଆର୍ ଆସୁଥିନି। ଫଲ୍ ଦୋକାନ୍କେ ଟିକେ ପସ୍ଲା ବେଲ୍କେ ମୋର୍ ଗାଡ଼ିର ଡେକିର ପଇସା ଚୋରି ହେଇଯାଇଛେ। ଦେଖ୍ନି ଯେ ଗାଡ଼ିରେ ପଇସା ନାଇଁନ। ତାପରେ ପୁଲିସ୍କେ ଏଫଆଇଆର୍ କନି। ପୁଲିସ୍ ବାଲେ ଆସିକି ତଦନ୍ତ କଲେ, ଦେଖିଲେ ଯେ କ୍ୟାମେରାରେ ସେ ପିଲାର ଫଟୋ ଦିଶୁଛେ, ତାର୍ ଗାଡ଼ି ନମ୍ବର ଦିଶବାର୍ ନି, କିଛି ନି। ପିଲାକେ ତଦନ୍ତ ଚାଲିଛେ।
ଆପଣ ବି ଯାଇଥିଲେ ସାଙ୍ଗରେ?
ହଁ, ମୁଇଁ ବି ଯାଇଥିନି। ମୋର୍ ନାଁ ବିନୋଦିନୀ ବନଛୋର ଆର୍ ମୁଇଁ ସାଙ୍ଗେ ଯାଇଥିନି। ଇଟା ମୋର୍ ପୁଅ ଗୁଟେ ବି ଛୋଟ୍ଟା ଯାଇଥିଲା। ଆମେ 50,000 କାଢ଼ିକରି ଆଉଥିନୁ, ଫଲ୍ ଦୋକାନ ଟିକେ ଅଟକିନୁ। ଦେଖ୍ନୁ ଯେ ଡେକି ଖୋଲା ଅଛି, ପଇସା ନାଇନ।
ଇଟା କେନର୍ ପଇସା ଉଠେଇଥିଲେ, କାଁ କରବାର୍ ଲାଗି?
ଇଟା ଛାତ, ଇନ୍ଦିରା ଆବାସ ଘରର ଛାତ ବିଲ୍।
ଇନ୍ଦିରା ଆବାସ ଘରର ଛାତ ବିଲ୍ ପକାବାର୍ ଲାଗି ଚେକ୍ ନେଇକରି ଯାଇଥିଲେ, 50,000 ଟଙ୍କା କାଢ଼ଲେ।
ହଏ।
ଆଉ 50,000 ଟଙ୍କା କାଢ଼ିକରି ଆଣିକରି ଆଉଥିଲା ବେଲକେ ଫଲ୍ ଦୁକାନେ ଯେତେବେଲେ ଅଟକିଛନ୍, ସେତ୍କି ବେଲକେ ଚୋରି ହେଇଯାଇଛେ ପଇସା। ଏଫଆଇଆର୍ ଦେଇଛନ୍ ଥାନାରେ?
ଥାନାରେ।
କାଣା କହିଲେ?
ଖୋଜାଖୋଜି
ତଦନ୍ତ କର୍ମା ଆମେ ଆରୁ ଚେଷ୍ଟା ଲଗଉଛୁଁ, ପଇସା ଲାଗି ଚେଷ୍ଟା କରୁଛୁଁ। ଆମେ ପଇସା ପକଡ଼ିମା। ଯେତେବେଲେ ଆମେ ତୁମକେ ଫୋନ୍ କଲେ ତମେ ସେତ୍କି ବେଲ୍କେ ଆସ୍ବ ଆରୁ ଆମନ ଭେଟ୍ବ ବୋଲି କହିଛନ୍।
ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ଘଟଣାର ତଦନ୍ତ କରୁଛି ବେଲପଡ଼ା ପୋଲିସ। ପାଟନାଗଡ଼ରୁ ଅନୁରାଗ ସେଠଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।